ଆଉ ତା ମାଟି ଯେ ପାଗଳ, ସେ ଛୁଆଟି ବହୁତ ମାନେ କଷ୍ଟ କରିଥିଲା। ଶାଶୁ ଘରକୁ ଗଲେ ଆମେ କହିଲୁ ଟିକେ ଶାନ୍ତିରେ ରହିବ ବୋଲି, ଭଗବାନ ବି ସେଟା ଚାହିଁଲେନି ତା ଶାନ୍ତି।
ଜୁନ୍ 2 ତାରିଖରେ ଶୁଭ ବିବାହ ହେଇଥିଲା ଆଉ ଏପର୍ଯ୍ୟନ୍ତ କାନ୍ଥରେ ନାଁ ମଧ୍ୟ ଅଛନ୍ତି। ଇଏ ହେଉଛି ତାଙ୍କ ଶ୍ୱଶୁର ଘର କାନ୍ଥ ବା ସୁଶାନ୍ତଙ୍କ ଶ୍ୱଶୁର ଘର କାନ୍ଥର ଚିତ୍ର ମୁଁ ଦେଖାଇବା ପାଇଁ ଚାହୁଁଛି। ଜୁନ୍ 2 ତାରିଖ ସେଇ ଶୁଭ ମୁହୂର୍ତ୍ତ, ଏଇ ଦାଣ୍ଡରେ ଡିଜେ ବାଜିଥିଲା, ଏଇ ଘରେ ହାତଗଣ୍ଠି ପଡ଼ିଥିଲା, ସିନ୍ଦୁର ଦେଇ ପୂର୍ଣ୍ଣିମାଙ୍କୁ ବାହା ହେଇଥିଲେ। ଠିକ୍ 2 ମାସ 9 ଦିନ ଗତକାଲି ତାଙ୍କର ଏପରି ଏକ ଖବର ଆସିଲା ଯାହା ସମସ୍ତଙ୍କୁ ହତଚକିତ କଲା, ସମସ୍ତଙ୍କୁ ହୃଦୟ ବିଦାରକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ରଙ୍ଗ ଟିକେ ମାତ୍ର ଛାଡ଼ିନି। ଆଉ ପାଖ ପଡ଼ିଶା ଯାହା କହିବା କଥା, ଯେହେତୁ ନିକଟରେ ତାଙ୍କ ଶଳାଙ୍କ ବାହାଘର ମଧ୍ୟ ହେଇଛି ରାଜକିଶୋର ସହିତ ପାର୍ବତୀ, ଅନ୍ୟ ଏକ ସାଇଡ଼ରେ ଲେଖା ହେଇଛି। ତ ସେତେବେଳେ ସେ ଆସିଥିଲେ ଆଉ ପାଖ ପଡ଼ିଶାଙ୍କ ସହିତ ମିଶିଥିଲେ। ଯେତେବେଳେ ମିଶିଥିଲେ କ'ଣ କେମିତି ତାଙ୍କ ହାବଭାବ ଥିଲା ସେ କଥା ବଖାଣୁଛନ୍ତି ଆଉ ସେଇ ଦିନକୁ ଏବେ ମଧ୍ୟ ମନେ ପକାଉଛନ୍ତି ପାଖ ପଡ଼ିଶା। ମାଉସୀ, ଯେତେବେଳେ ଆସିଥିଲେ ସୁଶାନ୍ତ କେମିତି ମିଶାମିଶି କରିଥିଲେ ତେବେ ଶଳା ବାହାଘର?
ବହୁତ ଭଲ ମିଶାମିଶି କରିଥିଲେ। ଶଳା ଭାଉଜ ବି ଭୁଲି ପାରୁନାହିଁ। ବହୁତ କଥା ମାନେ ଏମିତି ପିଲା ନିଜ ଲୋକଙ୍କ ସାଙ୍ଗରେ ଏମିତି ମିଶିବେନି, ସେ ସାଇ ପିଲାଙ୍କ ସାଙ୍ଗରେ ଯେତିକି ମିଶିଛି, ଯେତିକି ଯାହା କରିଛି ଆଜ୍ଞା।
କ'ଣ କୁହନ୍ତି ଯେତେବେଳେ ଆସିଥିଲେ?
ଭଲ ମଜାମସ୍ତି କରିକିନି ସେ ବହୁତ ଇଏ କରିକିନି ଛୁଆଙ୍କୁ ସବୁ ରକମ ଆଣିକିନି କିଣିକୁଣାକିନି ଖାଇବା ପିଇବା ସବୁ ଦେଇକିନି ଛୁଆମାନଙ୍କୁ ବହୁତ ସେ ଭଲରେ ସେ ଏଠି ଯାଇଛି।
କେତେବେଳେ ଖବର ପାଇଲେ ଆଜ୍ଞା ମାଉସୀ?
ଆମେ 12ଟା ବେଳେ ଏଠି ଖବର ପାଇଛୁ ବାବା। ଆଉ ତାଙ୍କ ଘରକୁ ଯଦି ଆଗତୁରା ଫୋନ ଆସିଥିବ, ତାଙ୍କ ଘରେ ତ କେହି ନାହିଁ, ନୂଆ ବୋଉଟିଏ। ଆମେ ପଦାକୁ ଆସିନୁ, କାନ୍ଦଣା ଶୁଭିଲା ଏ ଘରେ, କାନ୍ଦଣା ଶୁଭିଲା। କାହିଁକି କାନ୍ଦୁଛି, କାହିଁକି କାନ୍ଦୁଛି ବୋଲି ଆମେ କିଛି ଜାଣିପାରିଲୁନି। ପଚାରିଲା ବେଳକୁ କହିଲେ ତାଙ୍କ ଜୋଇଁଟି ମରିଗଲା। ସେତେବେଳେ ଆମ ମୁଣ୍ଡ ଆଉ କିଛି କାମ କଲାନି। ଝିଅ ଯାଇଛି, ଅଳତା ସିନ୍ଦୁର ଲିଭି ନାହିଁ, ଏମିତିଆ ଘଟଣା ବାପା। କ'ଣ ଆମେ ଆଉ ଏଠି ଧୈର୍ଯ୍ୟ ଧରିମୁ? ଏଇତ ଆମକୁ ବହୁତ ବାଧା ଆସୁଛି। ଯାହାନେ ବି ଝିଅଟି ଆମ ସାଙ୍ଗରେ ସବୁବେଳେ ମିଶୁଥିଲା, ମାଇଁ ମାଇଁ ବୋଲି ଡାକେ, ସାଇ ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶେ। ଆଉ ତା ମାଟି ଯେ ପାଗଳ, ସେ ଛୁଆଟି ବହୁତ ମାନେ କଷ୍ଟ କରିଥିଲା। ଶାଶୁ ଘରକୁ ଗଲେ ଆମେ କହିଲୁ ଟିକେ ଶାନ୍ତିରେ ରହିବ ବୋଲି, ଭଗବାନ ବି ସେଟା ଚାହିଁଲେନି ତା ଶାନ୍ତି। ଏଇଟା ଆମକୁ ବହୁତ ବାଧା ଆସୁଛି।
ଝିଅ ଯିଏ ଥିଲେ ପୂର୍ଣ୍ଣିମା, ସିଏ କେମିତି କ'ଣ କଥାବାର୍ତ୍ତା କରନ୍ତି, ତାଙ୍କ ବ୍ୟବହାର?
ଭଲ। ତାର ତ ଚାକିରିରେ ବାପା, ସେ ଏନ୍ଏମ୍ରେ ତାର ପୋଷ୍ଟ ତାର ଅଛି ଯାଇକିନି ଟେଲକୋରେ। ଯୋଉ ଦିନ ଅଧେ ଏଠିକି ସେ ଆସେ, ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ମିଶାମିଶି ଭଲ ସବୁ କିଛି କରେ। କିଛି ଖରାପ ବାପା ସେମାନେ ନୁହେଁ।
ଏଠି ଆପଣଙ୍କ ଝିଅଙ୍କ ସହିତ, ଛୁଆଙ୍କ ସହିତ ଖେଳ କୁଦା?
ସବୁ ଖେଳ କୁଦା ଭଲ ମନ୍ଦ। ମାଟି ପାଗଳ ବୋଲି ସବୁ କଥା ଦୁଃଖରେ ସୁଖରେ ସମସ୍ତଙ୍କୁ ପଚାରେ, ଘରେ କେମିତି କ'ଣ ହବ କ'ଣ ହବ, ତା ବାହାଘର ପାଇଁ ବି ସୁଦ୍ଧା କେମିତି କ'ଣ ହବ ନିଜେ ସବୁ ଆରେଞ୍ଜମେଣ୍ଟ କରିକିନି ସବୁ ଆମମାନଙ୍କୁ ପଚାରି ପୁଚୁରାକିନି ବାହାଘରଟି ସେ ଉଠେଇଥିଲା ନିଜକୁ ନିଜେ। ଘରେ ଯେହେତୁ ମା ପାଗଳ, କେହି ନାହାନ୍ତି, ସବୁ କିଛି ସେ କରିଥିଲା। ଏମିତି ତା ଭାଗ୍ୟରେ ଏମିତି ଗୋଟେ କାମ ବେଳା ଆସିବ ବୋଲି କେବେ କେହି ଭାବିନଥିଲେ।
ଅନ୍ୟ ଜଣେ ପଡ଼ୋଶୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେବେ ଆସିଥିଲେ ଶେଷ ଥର ପାଇଁ ସୁଶାନ୍ତ ତାଙ୍କ ଶଳାଙ୍କ ବାହାଘରରେ, କ'ଣ କଥା ହେଇଥିଲେ, କେମିତି ମିଶିଥିଲେ ଆପଣମାନଙ୍କ ସହିତ?
ବହୁତ ଭଲ ମିଶିଥିଲେ, ସମସ୍ତଙ୍କୁ ସ୍ନେହ ଆଦର କରେ, ଭଲ ଡାକେ, ଛୋଟ ଛୁଆ ଗୁଡ଼ାଙ୍କୁ ବହୁତ କିଣି କୁଣାକି ଆଣିକି ଦିଏ।
ଖବର ପାଇଲେ କାଲି?
କାଲି 12ଟା 1ଟା
କ'ଣ ଦେଖିଲେ, କେମିତି ଖବର ପାଇଲେ କୋଉ?
ଆମେ ତ ଖାଲି ଖବର ଏତିକି ଜାଣୁ, କିଛି ଜାଣିନୁ ତାଙ୍କର ଭିତରେ କ'ଣ କହିଥିବେ। ଆସିଲା ବେଳକୁ ଶୁଣିନୁ। ତାଙ୍କ ମା ତ ଏଇଭଳିଆ, ଆଉ ଗୋଟେ ନୂଆ ବୋହୂ ଆସିଛନ୍ତି, ଆଉ ଭାଇ ଦି ଜଣ ତାଙ୍କର ଖାଉଥିଲେ ମୋର ପଦାରେ। ଆଉ
ଯେତେବେଳେ ପୂର୍ଣ୍ଣିମା ଏଠିକି ଆସନ୍ତି ନିଜ କାମରୁ, କେମିତି ଆପଣମାନଙ୍କ ସହିତ ମିଶାମିଶି କରନ୍ତି ଆଉ ବାହାଘର କଥା କହୁଥିବେ ବାହାଘର ପରେ?
ସବୁ ଭଲ କହୁଥିଲେ, ସବୁ ବହୁତ ଭଲ, ସେ ବହୁତ।
ଶାଶୁ ଅପରେସନ ହେଲା ବୋଲି ଶାଶୁ କତିକି ପଳେଇଗଲେ। ଆଉ ଏଠି ବାହାଘରକୁ ଆସିକିନି କେତେ ଦିନ କାମ କରିନି, ତା ଚାକିରି ଜାଗାକୁ ସେ ପଳେଇଲା। ବାହାଘର ପରେ ସେ କୋଉଠି ଏଠି ଆସିକିନି କାହା ସାଙ୍ଗରେ ଆଉ ଏତେ ମିଶି ପାରିଛି କି? ତା ଜଞ୍ଜାଳ ତ ତାକୁ ଖାଇଯାଇଛି ନା। କହିଲା ମୋ ଶାଶୁ ଆଗେ ଭୁବନେଶ୍ୱରରେ ସେ ଅପରେସନ ହେଇଥିଲେ ବୋଲି ସେଠିକି ଧାଇଁଲା, ଏଠି ବାହାଘର କାମ ଉଠେଇଲା, ଆଉ ତା ଚାକିରି ଜାଗାକୁ ଧାଇଁଲା। ଲୋକଙ୍କ ସାଙ୍ଗରେ ତାକୁ ମିଶିବାକୁ ଆଉ ଟାଇମ୍ ଏଠି ଆଉ କାହିଁକି? ବାହାଘର ପରେ କ'ଣ କହିବ? ଶାଶୁଘର ଲୋକ ବହୁତ ଭଲ ବୋଲି ତ କୁହେ। କାଲି ତ ଆସିଲା ଯେ ଏଠି ରଖେଇଲେ ଯେ ରହିଲାନି, କହିଲା ଆଗେ ମତେ ମୋ ଶାଶୁ ପାଖକୁ ଧର। ଯାଇଛି ସେଠି ଅଛି, ଆଉ କ'ଣ ଆମେ ଜାଣିବୁ ତା ଖବର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ତାଙ୍କ ଶ୍ୱଶୁରଙ୍କ ପାଖ ପଡ଼ିଶାଙ୍କ କଥା। ଭାଇନା, ଆପଣ କେତେବେଳେ ଖବର ପାଇଲେ ଯେତେବେଳେ ଆପଣ ଗାଁର ଜଣେ ଜ୍ୱାଇଁ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି? ଖବର କେତେବେଳେ ପାଇଲେ ଆଉ କେମିତି ଜାଣିଥିଲେ ସେ ଘଟଣା, କେମିତି ଗ୍ରହଣ କରୁଛନ୍ତି?
ଖବର ମୁଁ ପାଖାପାଖି ମୋର ଅଫିସରୁ କାମ ସାରିକି ଫେରିଲା ପରେ 2ଟାରେ ମୁଁ ଖବର ପାଇଲି। 2ଟାରୁ ଖବର ପାଇଲି, ପାଖ ପଡ଼ୋଶୀ ଜଣେ ଆସିକି ଆମ ଘରେ କହିଲେ ଯେ ଏମିତି ହେଉଛି, ସେ ଯେଉଁ ସୁଶାନ୍ତ ବୋଲି ଯେଉଁ ପିଲାଟି ଆମର ପୂର୍ଣ୍ଣିମା ସହିତ ବିବାହ ହେଇଥିଲା, ସେ ପିଲାଟି ଶହୀଦ ହେଇଗଲା ବୋଲି। ତାପରେ ମୁଁ ଏ କଥାଟାକୁ ସହଜରେ ବିଶ୍ୱାସ କରିପାରିଲି, ମୁଁ ନାଇଁ ମ ଏଇଟା ହେଇନଥିବ। ଆଉ ତାପରେ ବୁଝ ବୁଝ ଖବର ପୁଣି ଚାରିଆଡ଼େ ପ୍ରସାର ହେବା ପରେ ତାପରେ ପୁଣି ଜାଣିଲୁ ଯେ ସେ ଶହୀଦ ହେଇଯାଇଛି ବୋଲି।
ଭାବେ ଆପଣମାନେ ଶୁଣୁଥିଲେ ଯେ ପାଖ ପଡ଼ିଶା ମଧ୍ୟ ଭାଙ୍ଗି ପଡ଼ିଛନ୍ତି, କାରଣ କାନ୍ଥରୁ ନାଁ ଲିଭିଛି ନା ନିଜ ହାତରୁ ସେଇ ମେହେନ୍ଦୀର ଦାଗ ସମ୍ପୂର୍ଣ୍ଣ ଭାବରେ ଲିଭିଛି ନା ପାଦର ଅଳତା ସମ୍ପୂର୍ଣ୍ଣ ଭାବେ ଲିଭିଛି, କିନ୍ତୁ ମଥାର ସିନ୍ଦୁର ବିଧି ଏମିତି ବିଧାନ କଲା ଯେ ମଥାର ସିନ୍ଦୁର ଲିଭିବାକୁ ପଡ଼ିଲା। ଆଉ ସେଥିପାଇଁ ସାରା ସହର, ସାରା ରାଜ୍ୟ, ସାରା ଜିଲ୍ଲା, ସାରା ଅଞ୍ଚଳବାସୀ ଭାଙ୍ଗି ପଡ଼ିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସୁଶାନ୍ତଙ୍କର ଶେଷ ଦର୍ଶନଟିଏ କରିବା ପାଇଁ। ଆନନ୍ଦପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।